Audio Jungle.
ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଖବର ଗୁରୁତ୍ୱପୂର୍ଣ୍ଣ ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସେଇ କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ଟପ୍ ନ୍ୟୁଜ୍। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଟଚ୍ କରି କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ବଢ଼ୁଛି ଥଣ୍ଡା, କମୁଛି ପାରଦ। ସୂଚନା ଅନୁସାରେ ଦିନକୁ ଦିନ ରାଜ୍ୟରେ ବହୁଛି ଥଣ୍ଡା, କମୁଛି ପାରଦ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 34.4 ଡିଗ୍ରୀ ରେକର୍ଡ କରାଯାଇଛି। ମାଲକାନଗିରିରେ 34 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 32 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 8.8 ଡିଗ୍ରୀ ରହିଥିବା ବେଳେ ପୂର୍ବରୁ ସବୁଠାରୁ କମ୍ ତାପମାତ୍ରା ରହୁଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ବଢ଼ିବ ପଞ୍ଚାୟତ ବ୍ଲକ ସଂଖ୍ୟା, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସୂଚନା ଅନୁସାରେ ନିୟମ ଅନୁସାରେ ପ୍ରତି 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେବା କଥା। ଶେଷ ଥର ପାଇଁ 2017ରେ ସୀମା ନିର୍ଦ୍ଧାରଣ ହୋଇଥିବାରୁ 2027ରେ ପଡ଼ୁଛି ପାଳି। ଆଉ ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ବିଜେପି ସରକାର। ଏ ନେଇ ଆଜି ସଂକେତ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ୱେବସାଇଟରେ ମାଟ୍ରିକ ଆଡମିଟ୍ କାର୍ଡ ଉପଲବ୍ଧ। ସୂଚନା ଅନୁସାରେ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ସମୁଦାୟ 3133ଟି ପରୀକ୍ଷା କେନ୍ଦ୍ରରେ କରାଯାଇଛି। ସମୁଦାୟ 314ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 314ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ଥାନାରେ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବିଶେଷ ପଦକ୍ଷେପ ନିଆଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଉପକୂଳ ରାଜପଥରେ ମିଳିବ ଅତ୍ୟାଧୁନିକ ସୁବିଧା, କିଲୋମିଟର ହିସାବରେ ଟୋଲ୍ କଟିବ। ସୂଚନା ଅନୁସାରେ ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ନିର୍ମାଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବଡ଼ ପୋଖରିଆ ଦୀଘା ପର୍ଯ୍ୟନ୍ତ ହେବାକୁ ଥିବା ଏହି ରାଜପଥ ପ୍ରଥମ ପର୍ଯ୍ୟାୟରେ 163 କିଲୋମିଟର ପାଇଁ ଟେଣ୍ଡର ଆହ୍ୱାନ କରିଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ। ଟେଣ୍ଡର ପ୍ରକ୍ରିୟା ସରିବା ପରେ ଉପକୂଳ ରାଜପଥ ନିର୍ମାଣ କାମ ଆରମ୍ଭ ହେବ। ଏହା ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିଏସ୍ଏନ୍ଏଲ୍ର ବଡ଼ ଧମାଲ, ଲଞ୍ଚ କଲା ଦୁଇଟି ଶସ୍ତା ପ୍ଲାନ୍, ଜଲ୍ଦି କରନ୍ତୁ ରିଚାର୍ଜ। ସୂଚନା ଅନୁସାରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର କୋଟି କୋଟି ଗ୍ରାହକଙ୍କ ପାଇଁ ଦୁଇଟି ନୂଆ ଭଏସ୍ ଓନ୍ଲି ପ୍ଲାନ୍ ଲଞ୍ଚ କରିଛି। ଏହି ଯୋଜନାଗୁଡ଼ିକୁ ବିଶେଷ କରି ସେହି ଉପଭୋକ୍ତାଙ୍କ ପାଇଁ ଯେଉଁମାନେ କେବଳ କଲିଂ ସୁବିଧା ଚାହାନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଅସମ୍ଭାଳ ଭିଡ଼ ପାଇଁ ପ୍ରୟାଗରାଜ ଖାଦ୍ୟ ସଙ୍କଟ। ସରିଯାଇଛି ଅଟା, ଡାଲି, ମଇଦା, ସୁଜି, ଶୁଖିଲା ପଡ଼ିଛି ପେଟ୍ରୋଲ ପମ୍ପ। ସୂଚନା ଅନୁସାରେ ମହାକୁମ୍ଭରେ ଅସମ୍ଭାଳ ଭିଡ଼। ସାରା ଦେଶ ସମେତ ବିଦେଶର ଲୋକ ଏବେ ମହାକୁମ୍ଭ ପାଇଁ ମୁହାଁ। ଯାହାକୁ ଦେଖିବ ସେ ମହାକୁମ୍ଭ ଯାଉଛି। ତେଣୁ ଭିଡ଼ ଦିନକୁ ଦିନ ବଢ଼ୁଛି। 12 ଫେବୃଆରୀ ମାଘ ପୂର୍ଣ୍ଣିମା ପଡ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ଅସମ୍ଭାଳ ହୋଇଛି। ଭିଡ଼ ଏତେ ବଢ଼ିଯାଇଛି ଯେ ପ୍ରୟାଗରାଜରେ ସ୍ଥିତି ସଙ୍ଗୀନ ହୋଇଛି। ଏବେ ପରବର୍ତ୍ତୀ ଖବର। ତମ ଯାହା ସୂଚନା ମିଳୁଛି, 14 ଯାଏଁ ପ୍ରୟାଗରାଜ ଷ୍ଟେସନ ବନ୍ଦ। ସୂଚନା ଅନୁସାରେ ଉତ୍ତରପ୍ରଦେଶ ପ୍ରୟାଗରାଜ ଚାଲିଥିବା ମହାକୁମ୍ଭ ମେଳାକୁ ଶ୍ରଦ୍ଧାଳୁଙ୍କ ଆଗମନ ବଢ଼ିବାରେ ଲାଗିଛି। ମେଳାରୁ ଶ୍ରଦ୍ଧାଳୁମାନେ ଟ୍ରେନ୍ ଓ ବିମାନ ବ୍ୟତୀତ ସଡ଼କ ପଥରେ ବହୁ ସଂଖ୍ୟାରେ ଆସୁଛନ୍ତି। ଫଳରେ ମେଳାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଦୀର୍ଘ ଦୂର ପର୍ଯ୍ୟନ୍ତ ଟ୍ରାଫିକ୍ ଭିଡ଼ ଦେଖାଯାଉଛି। ଟ୍ରାଫିକ୍ ଭିଡ଼ ଯୋଗୁଁ ଶ୍ରଦ୍ଧାଳୁମାନେ ବହୁ ସମୟ ଧରି ରାସ୍ତାରେ ଅଟକି ରହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ବଡ଼ ସୂଚନା ଦେଲେ କ୍ରୀଡ଼ା ମନ୍ତ୍ରୀ, କହିଲେ ପ୍ରତିବର୍ଷ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ସୂଚନା ଅନୁସାରେ ଫେବୃଆରୀ 9 ତାରିଖ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସଫଳତା ସହିତ ଶେଷ ହୋଇଛି। କେବଳ ମ୍ୟାଚ୍ ସମୟରେ ଫ୍ଲଡ ଲାଇଟ୍ ଖରାପ ହେବା ଘଟଣାକୁ ଛାଡ଼ିଦେଲେ ବାକି ସବୁକିଛି ଯୋଜନା ମୁତାବକ ଚାଲିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ତୁମ ଯାହା ସୂଚନା ମିଳୁଛି, ଭିଡ଼ ଦେଖି ଭୟ ଲାଗୁଛି, 100 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 12 ଘଣ୍ଟା ଲାଗୁଛି। ସୂଚନା ଅନୁସାରେ ମହାକୁମ୍ଭରେ ମୁଣ୍ଡ ଖରାପ ଜାମ୍। ଭିଡ଼ ଏତେ ବଢ଼ୁଛି ଯେ ଦେଖିକି ଭୟ ଲାଗୁଛି। ଜାମ୍ ପାଇଁ ଗାଡ଼ି ମଟର ଘଣ୍ଟା ଘଣ୍ଟା ଅଟକି ରହୁଛି। ଗୋଟେ ଗୋଟେ କିଲୋମିଟର ବି ପାର କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଉପର ଟାଣ ଖରା ଓ ଗୁଳୁଗୁଳି, ପ୍ରବଳ ଭିଡ଼, ଗାଡ଼ି ମଟର କେଁ ଭାଁ ଶବ୍ଦ ଓ ହର୍ଣ୍ଣ ଲୋକଙ୍କୁ ବିରକ୍ତ କରାଇ ଦେଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଡ଼ ଖବର, କର୍ମଚାରୀଙ୍କ ବଢ଼ିବ 100% ଦରମା। ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ କେତେ ବୃଦ୍ଧି ହେବ, ତାହା ଅଷ୍ଟମ ବେତନ କମିଶନର ସୁପାରିଶ ପରେ ହିଁ ଜଣାପଡ଼ିବ। କିନ୍ତୁ ବିଶେଷଜ୍ଞମାନେ ଏହାର ଉପରେ ନିରନ୍ତର ସେମାନଙ୍କର ମତାମତ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଗତ ମାସରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ଯାହା ଉପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ ଏବେ ଦରମା ଏବଂ ପେନସନ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ନ୍ୟାସନାଲ କାଉନସିଲ ଜଏଣ୍ଟ କନେକ୍ଟିଭିଟି ମେସିନରୀର ଷ୍ଟାଫ ଲିଡର ଏମ୍ ରାଘବ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେମାନେ ନୂଆ ବେତନ କମିଶନର ଅତି କମରେ ଦୁଇ ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଚାପ ପକାଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଅମାନିଆ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଚାଲିଛି ବେଳେ ଅତ୍ୟଧିକ ଯାନବାହନ ଚଳାଚଳ ପରିବେଶକୁ ପ୍ରଦୂଷିତ କରୁଛି। ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀ ଯାନରେ ବିକଟାଳ ହର୍ଣ୍ଣ ଶବ୍ଦ ପ୍ରଦୂଷଣ କରିବାରେ ଲାଗିଛି। ଏ ନେଇ ସଜାଗ ହୋଇ ପଡ଼ିଛନ୍ତି ଟ୍ରାଫିକ ପୋଲିସ। କଟକ ଗାଡ଼ି ଚେକିଂ ଚାଲିଛି। କମିଶନରେଟ ଟ୍ରାଫିକ ପୋଲିସ ଯେଉଁ ଗାଡ଼ି ଦେଖୁଛି, ତାକୁ ଅଟକାଇ ଯାଞ୍ଚ କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଜାରରେ ବଡ଼ ହ୍ରାସ, 1018 ପଏଣ୍ଟ ହ୍ରାସ ହେଲା ପେନସନ। ସୂଚନା ଅନୁସାରେ ଅନ୍ତରାଷ୍ଟ୍ରୀୟ ସମସ୍ୟା ଓ ରାଜନୈତିକ ଘଟଣାବଳୀରେ ପ୍ରଭାବ ସିଧା ଭାରତୀୟ ପୁଞ୍ଜି ବଜାରରେ ଏବଂ ଷ୍ଟକ୍ ମାର୍କେଟ କାରବାର ଉପରେ ପଡୁଛି। ଏପରିକି ଘରୋଇ ସେୟାର ବଜାରରେ ନିବେଶ ପ୍ରତିଦିନ ବହୁ ଲକ୍ଷ କୋଟି ଟଙ୍କାର ନିବେଶ ହରାଇଛନ୍ତି। ଗୋଟିଏ ପଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ଓ ନିଷ୍ପତ୍ତି ବୈଶ୍ୱିକ ବଜାରରେ ପ୍ରଭାବ ପକାଉଥିବା ବେଳେ ବିଦେଶୀ ନିବେଶକ ଘରୋଇ ପୁଞ୍ଜି ବଜାରରୁ ନିବେଶ ପ୍ରତ୍ୟାହାର ଏବଂ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଷ୍ଟକ୍ ବଜାରର କାରବାର ପ୍ରଭାବିତ ହେଉଛି ବୋଲି ବଜାର ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆରମ୍ଭ ହୋଇଛି ଜୋରନ୍ଦା ମେଳା, 10 ପ୍ଲାଟୁନର ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁସାରେ ଢେଙ୍କାନାଳ ଆଜିଠାରୁ ଆରମ୍ଭ ହୋଇଯାଇଛି ଜୋରନ୍ଦା ପୀଠରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ତେବେ ମହିମା ଗାଦିରେ ଏହି ମେଳା ଦୀର୍ଘ 3 ଦିନ ଧରି ଚାଲିବ। ଏହି ମେଳାର ମହିମା ସାଧୁଙ୍କ ସମେତ ଦଶଲକ୍ଷ ଭକ୍ତ ଭିଡ଼ ଜମିବାର ସମ୍ଭାବନା ରହିଛି। ଗାଦି ମନ୍ଦିରରେ ଧନୁ ମନ୍ଦିର, ଶୂନ୍ୟ ମନ୍ଦିର ଓ ଅନ୍ୟାନ୍ୟ ଉପାସନା ପୀଠରେ ଝାଡ଼ ପ୍ରଦୀପ ପ୍ରଜ୍ୱଳନ ପାଇଁ ବ୍ୟବହୃତ ଛାଡ଼ ଏବଂ ମହମ ଘିଅ ପ୍ରସ୍ତୁତ ହୋଇ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରେଞ୍ଜ ମାମଲାରେ ସବୁଠାରୁ ଆଗରେ ଏହି ଇଲେକ୍ଟ୍ରିକ୍ ସ୍କୁଟର, ଥରେ ଚାର୍ଜ କଲେ ଗଡ଼ିବ 248 କିଲୋମିଟର। ସୂଚନା ଅନୁସାରେ ଯଦି ଆପଣ ନିଜ ପାଇଁ ଏକ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଭଲ ସୁଯୋଗ ହୋଇପାରେ। କାରଣ ପୁରୁଣା ମୂଲ୍ୟରେ ଅପଗ୍ରେଡ ସହିତ ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ସୁଯୋଗ ମିଳୁଛି। ବେଙ୍ଗାଲୁରୁ ଇଲେକ୍ଟ୍ରିକ୍ ଦୁଇ ଚକିଆ ଷ୍ଟାର୍ଟଅପ୍ ସିମ୍ପଲ ଏନର୍ଜି ଏହାର ସିମିଲ ୱାନ୍ ଇଲେକ୍ଟ୍ରିକ୍ ସ୍କୁଟରକୁ ଜେନେରେସନ୍ 1.5 ସଂସ୍କରଣ ସହିତ ଅପଡେଟ୍ କରିଛି। ସୂଚନା ମିଳୁଛି, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର। ସୂଚନା ଅନୁସାରେ ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା ବ୍ୟସ୍ତବହୁଳ ରୁଟ୍ ଉପରେ ପ୍ରସ୍ତାବିତ ଫ୍ଲାଏଓଭର ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ମଙ୍ଗଳବାର ଓଡ଼ିଶା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ପ୍ରକଳ୍ପ ଅନୁମୋଦନ କରିବା ପରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଇଣ୍ଡିଆ ପୋଷ୍ଟରେ 21,000ରୁ ଅଧିକ ପଦବୀ ଖାଲି। ସୂଚନା ଅନୁସାରେ ଭାରତୀୟ ବିଭାଗ ଗ୍ରାମୀଣ ଡାକ ସେବକ ପଦବୀରେ ବମ୍ପର ଭର୍ତ୍ତି ପାଇଁ ସୁଯୋଗ। ଏହି ଭର୍ତ୍ତି ଇଣ୍ଡିଆ ପୋଷ୍ଟ ପକ୍ଷରୁ ଆୟୋଜିତ ହେବ। ଇଚ୍ଛୁକ ପ୍ରାର୍ଥୀ 10 ଫେବୃଆରୀରୁ ଆବେଦନ କରିପାରିବେ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆ ପୋଷ୍ଟର ଅଫିସିଆଲ ସାଇଟକୁ ଯାଇ କରିପାରିବେ। ନୋଟିଫିକେସନ ଅନୁଯାୟୀ ଏଠାରେ 21,413 ଗ୍ରାମୀଣ ଡାକ ସେବକ ପଦବୀ ଖାଲି ପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, 14 ଜଣ ଛାତ୍ରଛାତ୍ରୀ 100ରୁ 100। ସୂଚନା ଅନୁସାରେ ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ ସେସନ୍ 1। ମୋଟ 14 ଜଣ 100 ପରସେଣ୍ଟାଇଲ ରଖି କୃତଜ୍ଞତା ହୋଇଛନ୍ତି। 14 ଜଣ ମଧ୍ୟରେ 13 ଜଣ ପୁଅ ଏବଂ ଜଣେ ଝିଅ। 12.58 ଲକ୍ଷ ପିଲା ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଓଡ଼ିଶାରେ କ୍ୟାବିନେଟ୍ ସଂଖ୍ୟା 60,000ରୁ 90 ହରାଇବାକୁ ବୃଦ୍ଧି ପାଇବ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଭେଟିଲେ ଏନ୍ସିସି ଡିଜି ଲେଫ୍ଟନାଣ୍ଟ ଜେନେରାଲ ଗୁରୁବୀର ପାଲ ସିଂ। ଓଡ଼ିଶାରେ ଏନ୍ସିସିର ସମ୍ପ୍ରସାରଣ ସମ୍ପର୍କରେ କଲେ ଆଲୋଚନା। କଟକ, ବ୍ରହ୍ମପୁର ଓ ସମ୍ବଲପୁରରେ ହେବ ଟ୍ରେନିଂ ସେଣ୍ଟର। କୋରାପୁଟରେ ହେବ ଏନ୍ସିସି ଗ୍ରୁପ ହେଡକ୍ୱାର୍ଟର୍ସ ପ୍ରତିଷ୍ଠା। ବର୍ତ୍ତମାନ ଓଡ଼ିଶାରେ ଏନ୍ସିସି କ୍ୟାଡେଟ୍ ସଂଖ୍ୟା 60,000 ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଓଡ଼ିଶାରେ ଅକ୍ଷୟ ଶକ୍ତିରେ ନିବେଶ ପାଇଁ ଆଗ୍ରହୀ ବହୁରାଷ୍ଟ୍ରୀୟ କମ୍ପାନୀ ଏଚ୍ଆଇଏଫ୍। ସୂଚନା ଅନୁସାରେ, ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ମଧ୍ୟ ଓଡ଼ିଶାକୁ ନିବେଶର ସୁଅ ଛୁଟି ଚାଲିଛି। ଚିଲିର ଏଚ୍ଆଇଏଫ୍ ଗ୍ଲୋବାଲ ଇଣ୍ଡିଆ ନାମକ ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାରେ ଅକ୍ଷୟ ଶକ୍ତିରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମଙ୍ଗଳବାର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଇ ଫ୍ୟୁଏଲ୍ ଉତ୍ପାଦନ ନେଇ ଏକ ଉପସ୍ଥାପନା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଆଗରେ ପ୍ରଦର୍ଶନ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପ୍ରତି ବ୍ଲକରେ ହେବ ଷ୍ଟାଡିୟମ। ସୂଚନା ଅନୁସାରେ, ଓଡ଼ିଶା ସମସ୍ତ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ କରାଯିବ। ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବା ନିମନ୍ତେ 4124 କୋଟି ଟଙ୍କା ବ୍ୟୟ ଅଟକଳ ସ୍ଥିର କରାଯାଇଛି। ଏହି ବ୍ଲକ ସ୍ତରୀୟ ଷ୍ଟାଡିୟମ ପ୍ରାୟ 8ରୁ 10 ଏକର ସ୍ଥାନରେ ନିର୍ମାଣ କରାଯିବ। ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବ ସହ କ୍ରୀଡ଼ା ପ୍ରତିଭାର ସାମଗ୍ରିକ ବିକାଶରେ ଏହା ନିଶ୍ଚିତ ରୂପେ ସହାୟକ ହେବ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରିପୋର୍ଟ, ବିମ୍ କ୍ରିଏସନ୍।
Jungle.